ଆରମ୍ଭ ହୋଇଯାଇଛି ଜି-୨୦ସମ୍ମିଳନୀ। ନୂଆଦିଲ୍ଲୀସ୍ଥିତ ଭାରତ ମଣ୍ଡପମରେ ଫରଫର ହୋଇ ଉଡ଼ୁଛି ସବୁ ଦେଶର ପତାକା। ଦିଲ୍ଲୀରେ ଆରମ୍ଭ ହୋଇଛି 2 ଦିନିଆ ଜି-୨୦ ଶିଖର ସମ୍ମିଳନୀ। ଭାରତ ଅଧ୍ୟକ୍ଷତାରେ 18ତମ ବାର୍ଷିକ ଜି-୨୦ ସମ୍ମିଳନୀ ଆରମ୍ଭ ହୋଇଛି। ବସୁଧୈବ କୁଟୁମ୍ବକಂ ଥିମ୍କୁ ନେଇ ସମ୍ମିଳନୀ ଆୟୋଜିତ କରାଯାଇଛି, ଯାହାର ଅର୍ଥ ହେଉଛି ସମଗ୍ର ବିଶ୍ୱ ଗୋଟିଏ ପରିବାର। ଏଥିପାଇଁ ବିଶ୍ୱର ବଡ଼ ବଡ଼ ନେତା ଭାରତରେ ପହଞ୍ଚି ସାରିଛନ୍ତି। ତେବେ ଏହି ସମ୍ମିଳନୀରେ କେବଳ ଭାରତର ଐତିହ୍ୟ ନୁହେଁ, ଓଡ଼ିଶାର କଳା ଐତିହ୍ୟ ମଧ୍ୟ ଦେଖୁଛି ବିଶ୍ୱ। ବିଶ୍ୱ ମହାମଞ୍ଚରେ ଓଡ଼ିଶାର ମହାଭାରତୀୟ ସ୍ୱରୂପର ଜୟ ଜୟକାର ଦେଖିବାକୁ ମିଳିଛି। ବିଶ୍ୱ ନେତାଙ୍କୁ ମୋଦିଙ୍କ ସ୍ୱାଗତ ବେଳେ ଓଡ଼ିଆ ସ୍ୱାଭିମାନର ପ୍ରତୀକ କୋଣାର୍କ ଚକ୍ରର ଭବ୍ୟ ଉପସ୍ଥିତି ଦେଖିବାକୁ ମିଳିଛି। ଏଥିସହ କୋଣାର୍କ ମନ୍ଦିରର ଅକ୍ଷଚକର ପ୍ରତିକୃତିକୁ ଅଙ୍ଗୁଳି ନିର୍ଦ୍ଦେଶ କରି ବିଶ୍ୱର ଶକ୍ତିଶାଳୀ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ବୁଝାଇଛନ୍ତି କୋଣାର୍କର ଅନନ୍ୟ ପରିଚୟ। ଆଜି ସମ୍ମିଳନୀ ଆରମ୍ଭ ପୂର୍ବରୁ ବିଦେଶୀ ଅତିଥିଙ୍କୁ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତ ମଣ୍ଡପମରେ ଜଣକ ପରେ ଜଣେ ବିଦେଶୀ ନେତା ପହଞ୍ଚିଥିଲା ବେଳେ ସେମାନଙ୍କୁ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ସେହି ସ୍ୱାଗତ ସ୍ଥଳରେ ଶୋଭା ପାଉଥିଲା ଓଡ଼ିଶାର ଐତିହ୍ୟ କୋଣାର୍କ ଚକ୍ର। ଆଉ ଏହାରି ସାମ୍ନାରେ ଛିଡ଼ା ହୋଇ ବିଶ୍ୱ ନେତାଙ୍କୁ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଦିନ 10:30ରେ ପ୍ରଥମ ଅଧିବେଶନରେ ୱାନ୍ ଆର୍ଥ ଉପରେ ଆଲୋଚନା କରାଯାଇଛି। ଏହାପରେ ଦିନ 1:30ରେ ଅତିଥିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରାଯାଇଛି। ଅପରାହ୍ନ 3ଟାରେ ଦ୍ୱିତୀୟ ଅଧିବେଶନରେ ୱାନ୍ ଫ୍ୟାମିଲି ଉପରେ ଆଲୋଚନା କରାଯିବ। ରାତି 7ଟାରେ ରାତ୍ରି ଭୋଜନ ପାଇଁ ପହଞ୍ଚିବେ ଅତିଥି। ରାତି 8ଟାରେ ରାତ୍ରି ଭୋଜନ ବେଳେ ଅତିଥିଙ୍କ ସହ ଆଲୋଚନା ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।